ଆପଣମାନେ ଯେବେଠୁ ପରବ 2025ର ପୋଷ୍ଟର ରିଲିଜ ହେଲାଣି, ସେବେଠୁ ଆପଣ
ଅକ୍ଷୟ କୁମାର ସେମର୍ଲିଆ, ଗୀତକୁଡ଼ିଆ ଡେଜିଗ୍ନେସନଟା, ଆଉ ଗୋଟେ ପରବ ଉପରେ ଗୀତ ନିଜେ ଲେଖିଛନ୍ତି, ନିଜେ କମ୍ପୋଜ କରିଛନ୍ତି, ସବୁ ଦାୟିତ୍ୱ ତାଙ୍କୁ। ଆଜି ଏଇଠି ସେଇଟା ଲଞ୍ଚ ହବ ଏ ମଞ୍ଚରେ। ପରବ 2025ର ଶେଷ ସନ୍ଧ୍ୟାରେ ଲଞ୍ଚ ହବାକୁ ଯାଉଛି ଏଇଠି ପରବ ଦେଖାଚୁ। ଆରେ ବାह, ବହୁତ ସୁନ୍ଦର ହେଇଛି ପୋଷ୍ଟରଟି। ଆମେ ଚାହିଁବା ଏ ମାଟିର କଳାକାର ବୃନ୍ଦ ଏତେ ସୁନ୍ଦର ଭାବରେ ଆମ ପାଇଁ ସେ ତିଆରି କରିଛନ୍ତି, ଗୋଟେ ଜୋରଦାର ତାଳି ଆମ ଅକ୍ଷୟ ଭାଇଙ୍କ ପାଇଁ।
ଆଜ୍ଞା, ଏଇ ମାଟିର କଳାକାର କଣ କରିପାରେ ତାର ଗୋଟେ ପ୍ରତ୍ୟକ୍ଷ ଏକ୍ସାମ୍ପଲ ହେଉଛି ପିପି ଭାଇ। ଏଇ ମାଟିର ଯାତ୍ରା ଆରମ୍ଭ କରି ଆଜି ଏତେ ଆଗକୁ ବଢିଲେଣି। ଆଉ ଜଣେ କଳାକାରଙ୍କୁ ଆମେ ମଞ୍ଚରେ ସମ୍ମାନିତ କରୁଛୁ, ଯେ ନିହାତି ଭାବରେ ଏହି ମାଟିକୁ ବିଶ୍ୱ ଦରବାରରେ ପହଞ୍ଚେଇବେ।
ଆପଣ ସମସ୍ତେ ଏଇ ଗୀତକୁ ୟୁଟ୍ୟୁବରେ ଦେଖିକିରି ଏନ୍ଜୟ ବି କରିବେ, ସେୟାର ବି କରିବେ। ଆମ ମାଟିର କଥା, ଆମ କଥା ବିଶ୍ୱ ଦରବାରରେ ପହଞ୍ଚିବା ଦରକାର। ଏହା ସହିତ ଆମ ଅଲରେଡି ଅକ୍ଷୟ ଭାଇଙ୍କର ଆମେ ଗୀତ ଟିକେ ଶୁଣିବା, ଟିକେ ପ୍ଲେ କରିବା, ଯୋଉ ଗୀତଟି ଏଠି ଲଞ୍ଚ ହେଇଛି।
କୋରାପୁଟ ମାଟି ଦୁଲୁକି ଗଲା, ପରବାସୀ ଖେପିଲା।
ମୁଁ ଚାହିଁବି ଆମ ଯୋଉମାନେ ପୁରା ମଞ୍ଚ ସମ୍ଭାଳୁଥିଲେ, ଅନୁରୋଧ କରିବୁ ଆସିବେ ଆଉ ଗୋଟେ ପରେ ଗୋଟେ ଏ ମଞ୍ଚ ଆପଣଙ୍କୁ ଧନ୍ୟବାଦ ଜଣାଉଛି, ଆପଣଙ୍କୁ ସମ୍ବର୍ଦ୍ଧନା ଜଣାଉଛି ଆପଣଙ୍କ ଅବଦାନ ପାଇଁ। ପଛରେ ଏଇ ଇନୋଗ୍ରେସନର ଗୀତ ବି ଚାଲିଛି, ତା ମଜା ବି ନବା। ଆଉ ଆମ ଆଙ୍କର ଭାଇ ଭଉଣୀ ସମସ୍ତେ ଏତେ ସୁନ୍ଦର ଭାବରେ ସମ୍ଭାଳୁଥିଲେ ଆମ ଏ ମାଟି ଏ ପରବ 2025।
କାଶ୍ମୀରୀ କାନୁନି କୋରାପୁଟ ଜିଲ୍ଲା, ଗୀତ ସୁରେ ରସାଇ ଦେବୁ ଆମେ ଦେଶିଆ ପିଲା। ଆଡ଼କି କାଟିକେ ସିଲ୍କ ଶାଢ଼ୀ ମିଶି ହାତକେ ଜଡ଼ି ଭେନ୍ସା ନାଚୁ।